ମୋ ଝିଆରୀ ଗାଧୋଉଥିଲା, ମୁଁ ସବୁ ଦେଖୁଥିଲି। ମୋ ଝିଆରୀ ଡ୍ରେସ୍ ବଦଳାଉଥିଲା, ମୁଁ ତାର ଭିଡ଼ିଓ କରୁଥିଲି। ଶେଷରେ ମୋ ଝିଆରୀର ଉଲଗ୍ନ ଭିଡ଼ିଓ ଦେଖି ଦେଖି ଆଉ ସମ୍ଭାଳି ପାରିଲିନି। ପିଉସା ହେଇ ଶେଷରେ ମୋ ଝିଆରୀକୁ ମୁଁ ନିଜେ ଦୁଷ୍କର୍ମ କରିଦେଲି। ଦର୍ଶକ ବନ୍ଧୁ, ଏମିତି କିଛି ମୁହଁ ଖୋଲି କହୁଛି ଝିଆରୀକୁ ଦୁଷ୍କର୍ମ କରିଥିବା ଏହି ପିଉସା ଗଣେଶ। 15 ବର୍ଷର ନାବାଳିକା ଝିଆରୀକୁ 6 ମାସ ଧରି ଦୁଷ୍କର୍ମ କଲା। ଶେଷରେ ଦଶମ ଶ୍ରେଣୀ ପଢ଼ୁଥିବା ଝିଆରୀ ପେଟରେ ପିଉସା ଛୁଆ ରଖିଦେଲା। ହଁ ଆଜ୍ଞା, ଏ କଥା ଯିଏ ବି ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହେଇଯାଉଛି, କାରଣ ନାବାଳିକା ଝିଅଟି ଏବେ କୁଆଡ଼େ ପେଟରେ ପିଉସାର ଛୁଆ ଧରି ବୁଲୁଛି। ହଁ ଆଜ୍ଞା, ଗତ ଅକ୍ଟୋବର ମାସରୁ ଆଜି ପର୍ଯ୍ୟନ୍ତ ଏହି ପିଉସା ଗଣେଶ 15 ବର୍ଷର ଏହି ନାବାଳିକା ଝିଅକୁ ଦୁଷ୍କର୍ମ କରି କରି ଆସୁଥିଲା। ଶେଷରେ ଦେଖୁ ଦେଖୁ ଆଜି ନିଜ 15 ବର୍ଷର ନାବାଳିକା ଝିଆରୀକୁ ପିଉସା ଗର୍ଭବତୀ କରିଦେଲା। ହଁ ଆଜ୍ଞା, ମୁହଁ ଲୁଚାଇ ବସିଥିବା ଏ ଝିଅଟି କୁଆଡ଼େ ଏବେ ମା ହେବାକୁ ଯାଉଛି, ଆଉ ନିଜ ପିଉସାର ଛୁଆକୁ ନିଜେ ପେଟରେ ରଖିଛି ବୋଲି ଝିଆରୀ କହୁଛି। ଦର୍ଶକ ବନ୍ଧୁ, ଏ ପିଉସା ସବୁଦିନ ଝିଆରୀ ଘରକୁ ବୁଲିବାକୁ ଆସୁଥିଲା। ଏମିତି ଦିନ ଆସିଲା ବେଳକୁ ଝିଆରୀ ଗାଧୋଉଥିଲା, ଆଉ ପିଉସା ଝିଆରୀର ଗାଧୁଆ ବେଳର ଉଲଗ୍ନ ଭିଡ଼ିଓକୁ ନିଜ ମୋବାଇଲରେ ରେକର୍ଡ କରିଦେଇଥିଲା। ପରେ ସେ ଭିଡ଼ିଓକୁ ଝିଆରୀକୁ ଦେଖାଇ ଦେଖାଇ ବ୍ଲାକମେଲ୍ କରିବା ଆରମ୍ଭ କଲା, ଆଉ ଝିଅ ସହିତ ଶାରୀରିକ ସମ୍ପର୍କ ରଖିବାକୁ ପିଉସା 15 ବର୍ଷର ନାବାଳିକା ଝିଅକୁ ବାଧ୍ୟ କଲା। ଆଉ ଯଦି ଝିଆରୀ ମନା କରେ, ତେବେ ସେ ଭିଡ଼ିଓକୁ ଭାଇରାଲ କରିଦେବାକୁ ନିଜେ ପିଉସା ଧମକ ଦେଇ କହିଥିଲା, ଯାହାଫଳରେ ନାବାଳିକା 15 ବର୍ଷର ଦଶମ ଶ୍ରେଣୀର ଝିଆରୀ ପିଉସା କଥାରେ ରାଜି ହୋଇଯାଇଥିଲା। ଆଉ ସେ ଭିଡ଼ିଓ ଭାଇରାଲ ହେବା ଭୟରେ ଝିଆରୀ ବାଧ୍ୟ ହୋଇ ପିଉସା ସହିତ ରାତି ବିତାଇଥିଲା। ଦେଖୁ ଦେଖୁ ସେ ଭିଡ଼ିଓକୁ ମାଧ୍ୟମ କରି ପିଉସା 6 ମାସ ଧରି ଏହି ନାବାଳିକା ଝିଆରୀକୁ ଦୁଷ୍କର୍ମ କରି କରି ଆସୁଥିଲା। ସବୁଦିନ ଝିଆରୀକୁ ଦୁଷ୍କର୍ମ କରୁଥିଲା। ଯେତେବେଳେ ଇଚ୍ଛା ହେବ ଝିଆରୀ ଘରକୁ ଆସୁଥିଲା ଆଉ ଝିଆରୀକୁ ଧରି ଶୋଇଯାଉଥିଲା। ଦେଖୁ ଦେଖୁ ଦର୍ଶକ ବନ୍ଧୁ, ତାପରେ ଆଜି ଦେଖିଲା ବେଳକୁ ଝିଆରୀ ଗର୍ଭବତୀ ହେଇଯାଇଛି। ଆଉ କିଏ ଏମିତି କଲା ବୋଲି ଝିଆରୀକୁ ପଚାରିଲା ବେଳକୁ ଝିଆରୀ ସିଧା ମୋ ପିଉସା ମୋତେ ଗର୍ଭବତୀ କରିଛି ବୋଲି ସମସ୍ତଙ୍କ ଆଗରେ କହିଦେଇଛି। ପରେ ଘଟଣାଟି ଏବେ ସାମ୍ନାକୁ ଆସିଥିଲା। ହଁ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ଥାନା ଅଞ୍ଚଳରେ। ଏହି 15 ବର୍ଷର ନାବାଳିକା ଝିଆରୀ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଏହି ପିଉସାର ନଜରରେ ପଡ଼ିଯାଇଥିଲା। ଆଉ ପିଉସାର ପାପ ନଜରରେ ଶେଷରେ ଝିଆରୀ ଆଜି ଗର୍ଭବତୀ ହୋଇଗଲା। ପରେ ଦର୍ଶକ ବନ୍ଧୁ, ଏନେଇ ଝିଅ ଘର ପରିବାର ଲୋକେ ପିଉସା ଗଣେଶ ନାଁରେ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ପିଉସାକୁ ଗିରଫ କରି ଅଧିକ ପଚରାଉଚରା କରୁଛି। ଆଉ ପୋଲିସ ଆଗରେ ନିଜେ ପିଉସା ମାନିଯାଇଛି କି ହଁ, ମୁଁ ମୋ 15 ବର୍ଷର ନାବାଳିକା ଝିଆରୀକୁ ଦୁଷ୍କର୍ମ କରିଛି ଆଉ ମୋ ଝିଆରୀକୁ ମୁଁ ନିଜେ ହିଁ ଗର୍ଭବତୀ କରିଛି, ଯେଉଁଥିପାଇଁ ପିଉସାକୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। କାଲି ଦେଖିବାକୁ ବାକି ରହିଲା, ଏଭଳି ନୃଶଂସ ପିଉସା ତଥା ଏଭଳି ନୃଶଂସ ସମ୍ପର୍କୀୟମାନଙ୍କୁ କୋର୍ଟ କେଉଁଭଳି ଦଣ୍ଡ ଦେଉଛନ୍ତି, ଯେଉଁ ସମ୍ପର୍କୀୟ, ଯେଉଁ ପିଉସା ନିଜ ଝିଅ ବୟସର ଝିଅକୁ ମଧ୍ୟ ଛାଡ଼ୁନାହାନ୍ତି। ବାରିପଦାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।